ଧଉଳି ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୁଇ ଅଭିଯୁକ୍ତ ବନ୍ଧା ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ କେଉଁଠି, ଧରିବାକୁ ଚାଲିଛି ଛାନଭିନ୍। ଜାଡ଼ ଭାଙ୍ଗୁଛି ହାଡ଼। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ରହିପାରେ ଶୀତ ଲହରୀ। ପାଣିପାଗ ବିଭାଗର ସୂଚନା, ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ 2 ଡିଗ୍ରୀ ଯାଏଁ ଖସିପାରେ ପାରଦ। ପିଏମ୍ ମୋଦିଙ୍କୁ ଇଥୋପିଆର ସର୍ବୋଚ୍ଚ ସମ୍ମାନ ଦ ଗ୍ରେଟ୍ ଅନର ନିଶାନରେ ସମ୍ମାନିତ କଲେ ଇଥୋପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଦ୍ୱିପାକ୍ଷିକ ଆଲୋଚନାରେ ଅର୍ଥ, ପ୍ରତିରକ୍ଷା, ବ୍ୟାପାର ଏବଂ ନିବେଶ ଭଳି 8ଟି ପ୍ରସଙ୍ଗରେ ସହମତି। ଧର୍ମଶାଳା ବିଜୟ ପରେ ଆଜି ଲକ୍ଷ୍ନୌ ଅଭିଯାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଆଗୁଆ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଚିନ୍ତାରେ ଗିଲ୍ ଏବଂ ସୂର୍ଯ୍ୟଙ୍କ ଫର୍ମ।